ଯିବେ କହିଲେ ସୋଦାକଟା, ଅଭଦ୍ର ଭାଷାରେ ସୋଦାକଟା କରୁଛନ୍ତି।
କୋଉମାନେ?
ତାଙ୍କରି ପିଲାମାନେ ଆସି ସୋଦାକଟା କରୁଛନ୍ତି, ପିଲା ଡାକି ଦଉଛନ୍ତି, ମରା ମାରିବା ପାଇଁ କି ପିଲା ଡାକୁଛନ୍ତି। କାଲି
ପିଲାମାନେ ଡାକୁଛନ୍ତି ଏଭଳିଆ ଖରାପ ଭାଷାରେ ଆପଣଙ୍କୁ ଗାଳି ଗୁଲଜ?
ବିନୋଦ ସୁବୁଦ୍ଧି ପିଲାମାନେ, ପିଲା ତା ପୁଅ ଆସିକିରି ଏଠି ଜଣେ ପିଲାଙ୍କୁ ଡାକି ବାହାରିଥିଲେ, ସେ ପିଲା ନା ତାକୁ ଆସିକିରି ମରାମରି କରିବା ପାଇଁ କି ଡାକୁଛନ୍ତି, ଅଭଦ୍ର ଭାଷାରେ ଶୋଧାଶୋଧି କରୁଛନ୍ତି। ଚଳ ହଉଛୁ, ଆମ ଆଗରେ ଯଦି ଗାତଟା ଖୋଳିଦେବେ ଆମେ କେମିତି ଯିବୁ? ଆମ ପିଲା ସ୍କୁଲକୁ ଯିବେ, ମୋ ଶାଶୁ ହାର୍ଟ ପେସେଣ୍ଟ, ଆମେ କେମିତି ରାତି ଅଧରେ ବାହାରିକି ଯିବୁ? ଆମ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଯିବେ, ଏକ୍ଜାମ୍ ଟାଇମ୍ ଏବେ ଅଛି ନା, ମୋ ପିଲା ପାଠ ପଢ଼ିବାକୁ କେମିତି ଯିବେ? ଘର ଭିତରେ ବସିଥିବୁ, କାହାକୁ କିଛି କହିବେ ନାହିଁ, ଆସିକିରି ଡୋଜର ଲଗେଇ ଖୋଳି ଦେଇଯିବେ। କହିଲେ ସୋଦାକଟା, ଅଭଦ୍ର ଭାଷାରେ ସୋଦାକଟା କରୁଛନ୍ତି।
କୋଉମାନେ?
ତାଙ୍କରି ପିଲାମାନେ ଆସି ସୋଦାକଟା କରୁଛନ୍ତି, ପିଲା ଡାକି ଦଉଛନ୍ତି, ମରା ମାରିବା ପାଇଁ କି ପିଲା ଡାକୁଛନ୍ତି। କାଲି
ପିଲାମାନେ ଡାକୁଛନ୍ତି ଏଭଳିଆ ଖରାପ ଭାଷାରେ ଆପଣଙ୍କୁ ଗାଳି ଗୁଲଜ?
ବିନୋଦ ସୁବୁଦ୍ଧି ପିଲାମାନେ, ପିଲା ତା ପୁଅ ଆସିକିରି ଏଠି ଜଣେ ପିଲାଙ୍କୁ ଡାକି ବାହାରିଥିଲେ, ସେ ପିଲା ନା ତାକୁ ଆସିକିରି ମରାମରି କରିବା ପାଇଁ କି ଡାକୁଛନ୍ତି, ଅଭଦ୍ର ଭାଷାରେ ଶୋଧାଶୋଧି କରୁଛନ୍ତି। ଆମେ ସେଠି ଅଛୁ, ଛୋଟ ପିଲା ଧରିକି ଚଳୁଛୁ, ଆମେ ଏଗୁଡ଼ାକ ତ ଏ ପରିବେଶରେ ଆମେ ରହିପାରିବୁନି ନା।
ବିନୋଦ ସୁବୁଦ୍ଧି କିଏ? କାହିଁ ଏମିତି କରୁଛି?
ତାର କ'ଣ ଅସୁବିଧା ଥବ, ସେ ଗାତ ଖୋଳି ଦଉଛି ଆମ ରାସ୍ତାରେ ଆଗ ଆସିକିରି।
ଏଟା କେବେଠୁ ଏମିତି ହେଲାଣି?
20-30 ବର୍ଷ ହେଲେ ସେ ବସିଥିଲା କୋଉଠି? 30 ବର୍ଷ ହେଲେ ସେ କୋଉଠି ବସିଥିଲା?
ଏବେ କେତେ ଦିନ ହେଲାଣି ଏଭଳିଆ?
ଏବେ 20 ତାରିଖରୁ ଆରମ୍ଭ ହେଇଗଲାଣି, ମାନେ ଡୋଜର ଲଗେଇ ସକାଳୁ ଆସିକିରି ଖୋଳାଖୋଳି କରିସାରିଲେଣି। 40-50 ପିଲା, ଜଣକୁ କିଛି ଅସୁବିଧା ନାହିଁ, ଖାଲି ସେ କଥାବାର୍ତ୍ତାରେ ତୁ 30 ପିଲାକୁ ଡାକି ଦେଇକିରି ସେ ପିଲାଟାକୁ ମାରିଥାନ୍ତ।
ବାଡ଼ିଆ ବାଡ଼ି କରୁଛନ୍ତି ଆସିକି ଏଠି?
ବାଡ଼ିଆ ବାଡ଼ି, ଅଭଦ୍ର ଭାଷାରେ ସୋଦା କରୁଛନ୍ତି, ଧମକ ଚମକ ଦଉଛନ୍ତି।
ଆପଣ କେତେ ଘର ଅଛନ୍ତି ତା ଭିତରେ?
ଆମର ଏଠି
କେତେ 40-50 ଘର ହବ କି କ'ଣ?
ସମସ୍ତେ ଅସୁବିଧା ଶିକାର ହଉଛନ୍ତି।
ହଁ।
ସବୁ ମହିଳା ମାନେ ଏଇଭଳି ଅସଦା ଆଚରଣ ମଧ୍ୟ ଶିକାର ହଉଛନ୍ତି?
ସବୁ ମହିଳାମାନେ।